ଜାଣିଛୁ, ଆରେ ବାପା ଆଜି ବୁଝିନାହାନ୍ତି, କାଲିକି ବୁଝିବେ। ହେଲେ ତୁ ଜାଣିଛୁ, ଆରେ ତୁ ଯୋଉଦିନ ଏଡ଼ିକି ବକଟେ ହେଇଥିଲୁ, ଛାତ ଉପରୁ ଖସି ପଡ଼ିଲୁ, ଆରେ 7 ଦିନ ଚେତା ହରେଇ ବସିଲୁ। ଆରେ ବାପା ସେଦିନ କଣ କହିଥିଲେ ଜାଣିଛୁ? ଆରେ ମୋ ହେମନ୍ତର ଚେତା ନ ଆସିଲା ପର୍ଯ୍ୟନ୍ତ ମୁଁ ପାଣି ଟୋପାଏ ବି ପିଇବିନି।
ହେମନ୍ତ, ତମେ ଘର ଛାଡ଼ି ଯାଅନି। ହେମନ୍ତ, ତମେ ଯାଅନି। ତମେ ଚାଲିଗଲେ ବାପା ମରିଯିବେ। ହେମନ୍ତ, ବାପା ମରିଯିବେ।
ମୋ ଗଡରେଜ ଭିତରୁ ତମ ପର୍ସଟା ମିଳୁନି।
ଏ ଘରେ ସମସ୍ତଙ୍କର ନଜର ଆମରି ଉପରେ। ହଁ, ଯେତେ ରୋଜଗାର କରିଦେଲେ ବି ଏମାନଙ୍କୁ ଅଣ୍ଟିବନି।
ହେମନ୍ତ,
ଆରେ ତା ମାନେ ତୁ କହୁଛୁ ନୂଆ ପୁଅଙ୍କର ମନି ପର୍ସ ଆମେ ଚୋରି କରୁଛୁ?
ଦେଖିଲ ତ, ଯଦି ଏ ଚୋରି କରିନାହାନ୍ତି ତାହେଲେ ଆଙ୍କ ଦେହରେ ଏମିତି ପଶି ଯାଉଛି କାହିଁକି? ସେଦିନ ନାନୀଙ୍କ ବକ୍ସରୁ ମୋ ହାର ବାହାରିଲା, ହେଲେ ଆଜି ପର୍ସ ନାହିଁ।
ତାପରେ ତମେ କହୁଛ ତମ ମଣିପର୍ସ ମୋ ସ୍ୱାମୀ ଚୋରି କରିଛନ୍ତି?
ଆଉ ଯଦି ଚୋରି କରିନାହାନ୍ତି ତାହେଲେ ଉପରେ ପଡି କଥା କହିବାଟା କଣ ଦରକାର?
ଶୁଣ, ଏମାନଙ୍କ ସହିତ ଅଧିକ କଥା ହେଲେ ନିଜର ସମ୍ମାନ ଯିବା ପଛକେ, ହେଲେ ଆମେ ପର୍ସଟା ଆମେ ଫେରି ପାଇବାନି। ମୁଁ ଭିତରେ ସବୁ ପ୍ରିପେୟାର କରୁଛି, ଆମେ ଯିବା ପାଇଁ ରେଡି କରୁଛି, ତମେ ଭିତରକୁ ଆସ।
ବାପା ଯଦି ଆମକୁ ଆଜି ଘୃଣା କରୁଥାନ୍ତି, ସେଥିପାଇଁ ଦାୟୀ ତମେ ଦି ଜଣ।
ଆରେ ହେମନ୍ତ,
ବାହାର ଲୋକ ହୋଇ ଆମ ଘର କଥାରେ ମୁଣ୍ଡ ପୁରେଇବାକୁ ତମକୁ କିଏ କହିଥିଲା?
ହେମନ୍ତ, ତମେ ଆଜି ପାଠ ପଢି ମଣିଷ ହେଇଗଲ, ହେଲେ ଯୋଉ ଭାଇ ବିଲରେ ଦିନ ରାତି ହଳ କରୁଥିଲେ, ପରର ମୂଲ ଲାଗୁଥିଲେ, ସେଇ ଭାଇ ତମ ସ୍ତ୍ରୀର ମଣିପର୍ସ ଚୋରି କରୁଛନ୍ତି, ତମେ ଭାବି ପାରୁଛ କେମିତି?
ମଝିଆ ଭାଇ ବା, ଆରେ ଯୋଉ ଭାଇ 50 ଟଙ୍କା ରୋଜଗାର କରି ନିଜେ ଭୋକ ଉପାସରେ ରହି ତମକୁ ପାଠ ପଢି ମଣିଷ କରିଥିଲେ, ବିଲରେ ମୂଲ ଲାଗି ପର ପାଇଁ କରିଥିଲେ, ତମେ ତାକୁ ପର କରିପାରିଲ? ସେଇ ମା ଭଳି ପାଳିଥିବା ଭାଉଜକୁ ତମେ ଆଜି ଚୋରଣୀ କହିଦେଲ।
ଛି ଭାଇ ଛି। ବସନ୍ତ, ସାନ ହିସାବରେ ତୋର ଯେତିକି କର୍ତ୍ତବ୍ୟ ସେତିକି କର, ଅଧିକ ମୁଣ୍ଡ ଖେଳିବା ତୋର କିଛି ଦରକାର ନାହିଁ।
ଥାଉ ବସନ୍ତ, ଆରେ ଥାଉ, ଆରେ ତା ମନକୁ ଯାହା ଆସୁଛି କହିଯାଉ। ଆରେ ବିଲରେ ହଳ କରି ପିଠି କେତେ ଖରା ବର୍ଷା ଖାଇ ଖାଇ ଆରେ ପଥର ପାଲଟି ଯାଇଛି। ଆରେ ତାର ଏଇ ଛୋଟିଆ କଥାକୁ ମୋ ମନର ଆଦର କଷ୍ଟ ଦେଇପାରିବନି ରେ, ଦେଇପାରିବନି।
ମୁଁ ଜାଣିଛି ଭାଇ, ଆରେ ମଣିଷ ଯଦି ମାନବିକତା ନାହିଁ ତେବେ ସେ ପଶୁ ଠାରୁ ମଧ୍ୟ ନୀଚ। ଆରେ ପଶୁ ତ ତା ପୂର୍ବ ଜନ୍ମର ପାପ କର୍ମର ଫଳ ଭୋଗୁଛି, ହେଲେ ମଣିଷ ନୂଆ ନୂଆ ପାପ କର୍ମ କରି ନରକ ପ୍ରାପ୍ତି ପାଇଁ ପଥ ପ୍ରସ୍ତୁତ କରୁଛି ପଥ।
ତା ମାନେ ତୁ କହୁଛୁ ମୁଁ ପଶୁ?
ନୁହେଁ ତ ଆଉ କଣ? ଯିଏ ଘରର ସମସ୍ତ ସଦସ୍ୟ ଥାଉ ଥାଉ ନିଜ ଇଚ୍ଛାରେ ବିବାହ କରି ସ୍ତ୍ରୀକୁ ଘରକୁ ନେଇ ଆସେ, ତାକୁ କଣ କହିବା ଉଚିତ?
ଆଉ ବସନ୍ତ, ତମେ ଆଉ ପାଟି କରନି। ଘର କଥା ବାହାର ଲୋକ ଜାଣିଲେ ଆମେ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରିବାନି।
ମୁଁ ଜାଣିଛି ଭାଉଜ, ଆରେ ଯୋଉ ପୁଅ ମାର କଷ୍ଟକୁ ବୁଝିପାରେ ନା, ସେ ପୁଅ କି ପୁଅରେ ଯାଏ?
ବସନ୍ତ,
ଚାକିରି କଲା ପରେ ସେ କୋଉଦିନ ଘର କଥା ବୁଝିଛନ୍ତି? ଘରେ କଣ ରୋଷେଇ ହଉଛି କି ନାହିଁ, କିଏ ଖାଉଛନ୍ତି କି ନାହିଁ କେବେ ପଚାରି ବୁଝିଛନ୍ତି? ଜବାବ ଦିଅ ବାବୁ ସାହେବ, ଜବାବ ଦିଅ।
ବସନ୍ତ,
ଏ ବସନ୍ତ ତମକୁ ଅନୁରୋଧ କରୁଛି ଭାଇ, ତମେ ଘର ଛାଡି ଚାଲିଯାଅ, ହେଲେ ଯିବା ପୂର୍ବରୁ ଏ ଭାଇ ଭାଉଜଙ୍କ ଲୁହ ଲହୁର ମୂଲ୍ୟ ଦେଇକି ଯାଅ।
ମୂଲ୍ୟ ସିଏ କାହିଁକି ଦେବେ? ତାଙ୍କର କଣ ଏ ଘରେ ଭାଗ ନାହିଁ?
ଏଇଟା କଣ ତୁ ଶିଖିନୁ?
ଆଉ ବଡ଼ମାନେ ସାନମାନଙ୍କୁ କେମିତି ସ୍ନେହ ଆଦର କରନ୍ତି ସେଇଟା କଣ ସିଏ ଶିଖି ନାହାନ୍ତି? ଭାଇ, ତମେ ମତେ ମାରିଲ।
ଆରେ ହଁ, ତତେ ମାରିଲି। ଆରେ ତୁ ନିରବତା ଉପରେ ହାତ ଉଠେଇବୁ ଆଉ ଅସମ୍ମାନ କରିବୁ ଆଉ ଜବାବ ଦେବୁ, ମୁଁ ଏଠି ନୀରବରେ ଠିଆ ହେବି? ତତେ ଆଜି ମାରୁ ମାରୁ ମାରି ପକେଇବି।
ଭାଇ,
ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ଏ ବୟସ ତୁମର ଛୋଟ ପିଲା, ତମେ ତାକୁ ହାତ ଉଠେଇ ମାର ମାରୁଛ।
ମାର ଭାଇ, ଆହୁରି ଜୋରସରେ ମାର, ମୁଁ କିଛି ବି ପ୍ରତିବାଦ କରିବିନି। ଆରେ ଯୋଉ ହାତରେ ମତେ ପିଲାଦିନେ ଜହ୍ନ ମାମୁଁ ଦେଖି ଭାତ ଖୁଆଇଥିଲ, ଇଏ ହଉଛି ସେଇ ହାତ ଯୋଉ ହାତରେ ମାଟି ପଥର ବୋହି ଆମ ଭୋକିଲା ପେଟକୁ ଆହାର ଦେଇଥିଲ। ଇଏ ହାତ ତମର। ତମେ ମୋ ପାଇଁ, ଏ ଘର ପାଇଁ ଭଗବାନଠୁ ବି ଅଧିକ ଭାଇ। ମାର ଭାଇ, ମାର ଭାଇ।
ଚୁପ୍ ରୁହ। ତମେ ମାନେ କଣ ଭାବୁଛ ଏମିତି ନକଲି ଅଭିନୟ କରିକି ଆମକୁ ଫାଙ୍କି ଦବ? ମୁଁ କହୁଛି ଏ ଘରେ ସମସ୍ତେ ଗୋଟେ ଗୋଟେ ଚୋର।
ନା,
ଚୋର? ହଁ ଚୋର। ସେଦିନ ନାନୀଙ୍କ ପର୍ସରୁ ମୋ ହାର ବାହାରିଥିଲା, ଆଜି ପିକୁର ସ୍କୁଲ ବ୍ୟାଗରୁ ଆଙ୍କର ପର୍ସ ବାହାରିଛି। କଣ ହେଲା?
ସବୁ ମିଛ, ଏସବୁ ମିଛ କହୁଛ ତମେ।
ପିକୁ, ଜଲ୍ଦି ଆଣିକି। ତୁ କାହିଁକି ମଜା ପକେଇକି ମନି ପର୍ସ ଚୋରି କରୁଥିଲୁ? ଆବେ କାହିଁକି ଚୋରି କରୁଥିଲୁ?
ଚୋରି ତ ନୁହେଁ, ମୋର 100 ଟଙ୍କା ଦରକାର ଥିଲା। ମୋ କାକାଙ୍କ ପର୍ସରୁ ଆଣିଲା ବେଳୁ ଖୁଡି ଆସି ମୋ ହାତରୁ ପର୍ସ ଛଡେଇ ନେଲେ।
ତୁ କାହିଁକି କକିଆ ମନି ପର୍ସ ଛୁଉଁଥିଲୁ?
ତୁ କାହିଁ କାକାକୁ ପାଠ ପଢେଇ ବଡ ମଣିଷ କରିଥିଲୁ? ଚାକିରି କଲା ପରେ କଣ ସେ ଜାଣିପାରୁନାହାନ୍ତି? ଏ ଘରେ କାହା ପାଇଁ କଣ ଦରକାର ସେ କଣ ଜାଣିପାରୁନାହାନ୍ତି?
କାହିଁକି? ମୋ ସ୍ୱାମୀ କଣ ଘର ଚଳାଇବା ପାଇଁ ଠିକା ନେଇଛନ୍ତି? ତୋ ବାପା ତ ଘରର ପାଳିତ ପୁଅ।
ତମେ ଜାଣିବା ଦରକାର, ଏ ପାଳିତ ପୁଅର ଝାଳ ଟଙ୍କାରେ ତମ ସ୍ୱାମୀ ଆଜି ବଡ଼।
ଜେଜେଙ୍କର ଔଷଧ ନାହିଁ, ଜେଜେ ଘୋଡେଇ ହେବାକୁ ତାଙ୍କ ଦେହରେ ସାଲ ଖଣ୍ଡିଏ ନାହିଁ। ବାପା ବୋଉ 2 ଦିନ ହେଲା କିଛି ଖାଇନାହାନ୍ତି। ଆଉ ଏ ବର୍ଷ ସାନ କାକାଙ୍କର ଫର୍ମ ଫିଲଅପ ପାଇଁ ଟଙ୍କା ହେଇପାରିଲାନି ବୋଲି ସିଏ ପରୀକ୍ଷା ଦେଇପାରିଲାନି। ଆଉ ମୁଁ ତ ଛୋଟ ଛୁଆଟା, ଏ ଘରେ ମୋ କଥା ବୁଝୁଛି କିଏ?
ଦେଖିଲ ତ, ତମେ ଭଲ ଭଲ ଦେଖିଲ ତ, ଏ ଘରେ ସମସ୍ତେ ଗୋଟେ ଗୋଟେ ଲୋଭର ମଞ୍ଜି।